ଆଜିଠୁ 7 ଦିନିଆ ଇଡି ରିମାଣ୍ଡରେ ଅର୍ଚ୍ଚନା ନାଗ। କଳା ସାମ୍ରାଜ୍ୟର କଳା ଟଙ୍କା କାରବାର ନେଇ ମାରାଥନ ଜେରା କରିବ ଇଡି। ସେପଟେ ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ଘର ଡିଜାଇନ୍ କରିଥିବା ଆର୍କିଟେକ୍ଟ ରଞ୍ଜିତ ବେହେରା। ପଦ୍ମପୁରରେ ରେକର୍ଡ ଭୋଟିଂ, 81.29% ମତଦାନ। ଇଭିଏମ୍ରେ 10 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍, ସିସିଟିଭି ସହ ଦ୍ୱିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପାରାଦୀପସ୍ଥିତ ଆଇଓସିଏଲ୍ ଆଗରେ ଶ୍ରମିକଙ୍କ ଧାରଣା। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ଆନ୍ଦୋଳନ। ବିଭିନ୍ନ ଦାବି ନେଇ କାମ ବନ୍ଦ କରି ଧାରଣାରେ ବସିଛନ୍ତି 3000ରୁ ଅଧିକ ଶ୍ରମିକ। କୋରାପୁଟ ବନ୍ଧୁଗାଁ ଜନବସତି ମୁହାଁ ମହାବଳ ବାଘ। ଚିଲକାଚୁଡ଼ି ଗାଁରେ 3ଟି ଛେଳିକୁ ଆକ୍ରମଣ କରି ମାରିଥିବା ଅଭିଯୋଗ। ସ୍ଥାନୀୟ ଗାଁ ଲୋକେ ଆତଙ୍କିତ। କ୍ୟାମେରା ଲଗାଇଥିଲେ ବି ବାଘର ଟେର ପାଉନି ବନ ବିଭାଗ। ଆସନ୍ତାକାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। ଗୃହ ସୁପରିଚାଳନା ପାଇଁ ଆଜି ସନ୍ଧ୍ୟାରେ ବସିବ ସର୍ବଦଳୀୟ ବୈଠକ। 17ଟି କାର୍ଯ୍ୟଦିବସ ମଧ୍ୟରେ ପାରିତ ହେବ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍।